ଅଲରେଡ଼ି ମୁଁ ଆସିକି ବିଲରେ ପହଞ୍ଚିଗଲି। ଦେଖିବା କ'ଣ କରିବା ଆଜିର କାମ। କାଲି ପ୍ରବଳ ବର୍ଷା ଘଡ଼ଘଡ଼ି ଯୋଗୁରୁ ମୁଁ ଘରକୁ ପଳେଇଗଲି, ଆଉ ବହୁତ ବିଲ କାମ ବାକି ରହି। ଆଉ କଥାରେ କହନ୍ତିନି, ଚାଷ କରୁଥାଏ କୃଷକ ଭାଇ ଖରା ବର୍ଷା ଶୀତ କାକର ସହି। ପ୍ରକୃତରେ ଏଇଟା ସତ କଥା। ଯେତେ ସେ କଷ୍ଟ କରୁଥାଉ ନା କାହିଁକି, ଯେତେ ଖରା ବର୍ଷା ଶୀତ କାକର ସହିକି କରିଥାଉ ନା କାହିଁକି, କିନ୍ତୁ ସେ ଧାନ କ୍ଷେତ ଦେଖିଲା ପରେ ତା ସବୁ କଷ୍ଟ ସେ ଭୁଲିଯାଏ। ଆଉ
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଅଲରେଡ଼ି ମୁଁ ଆସିକି ବିଲରେ ପହଞ୍ଚିଗଲି। ଦେଖିବା କ'ଣ କରିବା ଆଜିର କାମ। କାଲି ପ୍ରବଳ ବର୍ଷା ଘଡ଼ଘଡ଼ି ଯୋଗୁରୁ ମୁଁ ଘରକୁ ପଳେଇଗଲି, ଆଉ ବହୁତ ବିଲ କାମ ବାକି ରହିଗଲା। କାଲି ବିହନ ଉପାଡ଼ିଥିଲି, ଆଜି ଟିକେ ପାଖ ପାଖ ହାଣିଆ। ଏ ତାଳ ଗଛ ପାଖରେ ଅଛି ନା, ଏ ତାଳ ସବୁ ଆସିକି ଏଟା ସବୁ ଖୋଲିତେ ହେବ। ତାପରେ ଘାସ ବାଛିବା। କେତେ ପାଣି! ଟିକେ ପାଣି କମିଲେ ରୋଇବା।
ଅଲରେଡ଼ି ମୁଁ ଆସିକି ବିଲରେ ପହଞ୍ଚିଗଲି। ଦେଖିବା କ'ଣ କରିବା ଆଜିର କାମ। କାଲି ପ୍ରବଳ ବର୍ଷା ଘଡ଼ଘଡ଼ି ଯୋଗୁରୁ ମୁଁ ଘରକୁ ପଳେଇଗଲି, ଆଉ ବହୁତ ବିଲ କାମ ବାକି ରହିଗଲା। କାଲି ବିହନ ଉପାଡ଼ିଥିଲି, ଆଜି ଟିକେ ପାଖ ପାଖ ହାଣିଆ। ଏ ତାଳ ଗଛ ପାଖରେ ଅଛି ନା, ଏ ତାଳ ସବୁ ଆସିକି ଏଟା ସବୁ ଖୋଲିତେ ହେବ। ତାପରେ ଘାସ ବାଛିବା। କେତେ ପାଣି! ଟିକେ ପାଣି କମିଲେ ରୋଇବା।
ହୁଁ।
ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର। ହଁ ଦର୍ଶକ ବନ୍ଧୁ, ଆଉ ଦେଖନ୍ତୁ, ଆଉ ଇଏ ଓଡ଼ିଶାରେ ତ ଆପଣ ଜାଣିଛନ୍ତି, ଓଡ଼ିଶାରେ ଧାନ ଚାଷ ହେଉଛି ପ୍ରଧାନ ଚାଷ। ଆପଣ ଏ ଚାଷର ଯେତେ କଷ୍ଟ ସେତେ ସାରା ଆନନ୍ଦ ଆଉ ଉତ୍ସାହ ମିଳେ, ଢେର ସାରା ଆନନ୍ଦ ମିଳେ। ଆଉ କଥାରେ କହନ୍ତିନି, ଚାଷ କରୁଥାଏ କୃଷକ ଭାଇ ଖରା ବର୍ଷା ଶୀତ କାକର ସହି। ପ୍ରକୃତରେ ଏଇଟା ସତ କଥା। ଯେତେ ସେ କଷ୍ଟ କରୁଥାଉ ନା କାହିଁକି, ଯେତେ ଖରା ବର୍ଷା ଶୀତ କାକର ସହିକି କରୁଥାଉ ନା କାହିଁକି, କିନ୍ତୁ ସେ ଧାନ କ୍ଷେତ ଦେଖିଲା ପରେ ତା ସବୁ କଷ୍ଟ ସେ ଭୁଲିଯାଏ। ଆଉ ଆପଣ ଯଦି ଓଡ଼ିଶାରେ ଏ ଧାନ ଚାଷକୁ ଭଲ ପାଉଥାନ୍ତି, ଆଉ ସେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।